2023-24 ପାଇଁ ବିଏମ୍ସି ପ୍ରସ୍ତୁତ କରିଛି ବାର୍ଷିକ ବଜେଟ୍। ଚଳିତ ବର୍ଷ 690 କୋଟି 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବ ବିଏମ୍ସି। ରାସ୍ତା, ସ୍ୱାସ୍ଥ୍ୟ, ଡ୍ରେନ୍, ଆଲୋକୀକରଣ, ପିଇବା ପାଣି ଭଳି ବିଭିନ୍ନ ସୁବିଧା ଉପରେ ଫୋକସ୍ କରିବ ବିଏମ୍ସି। ନୂତନ ବିଏମ୍ସି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା କର୍ପୋରେସନ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। Bhubaneswar mayor, deputy mayor, BMC commissioner, deputy commissioner ଓ କର୍ପୋରେଟରଙ୍କ ଉପସ୍ଥିତିରେ ବଜେଟ୍ ସମ୍ପର୍କିତ ଆଲୋଚନା ହୋଇଛି। ନୂତନ କରି ଯେଉଁ ପଞ୍ଚାୟତଗୁଡ଼ିକ ବିଏମ୍ସି ଅଧୀନକୁ ଆସିଛନ୍ତି, ସେଗୁଡ଼ିକୁ ଅଧିକ ପ୍ରାଧାନ୍ୟ ଦିଆଯିବ। 67ଟି ୱାର୍ଡରେ ଜଣେ ଜଣେ ୱାର୍ଡ ଅଫିସର ନିୟୋଜିତ ହେବେ। ଅତିଥିଙ୍କ ମନମୋହୁଥିବା ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ପୂର୍ବଭଳି କ୍ରିୟାଶୀଳ କରାଯିବ ବୋଲି ଭୁବନେଶ୍ୱର ମେୟର ସୂଚନା ଦେଇଛନ୍ତି। ବିଏମ୍ସି ବୈଠକରେ ଜଟଣୀ ବିଧାୟକ ତିନିଟି ପ୍ରସ୍ତାବ ଦେଇଛନ୍ତି। କଟକ ଭୁବନେଶ୍ୱର ସହରକୁ ମେଟ୍ରୋ ଟ୍ରେନ୍ ଚଳାଚଳ ସୁବିଧା, ମହତାବଙ୍କ ସ୍ମୃତିରେ 5000 ଦର୍ଶକଙ୍କ ପାଇଁ ପ୍ରେକ୍ଷାଳୟ ପ୍ରତିଷ୍ଠା ସହ ଭୁବନେଶ୍ୱର ଉପକଣ୍ଠ ଗଙ୍ଗୁଆ ନାଳର ପୁନରୁଦ୍ଧାର ପାଇଁ ବିଧାୟକ ପ୍ରସ୍ତାବ ଦେଇଛନ୍ତି। ସେପଟେ ବିଏମ୍ସି ବୈଠକରେ କିଛି ସମୟ ପାଇଁ ହଟ୍ଟଗୋଳ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। କର୍ପୋରେଟରମାନେ ନିଜ ନିଜ ଭିତରେ କଥା କଟାକଟି କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ସମସ୍ତ କର୍ପୋରେଟର ଆମ ପାଇଁ ସମାନ, ଆମେ ସେ ନେଇ କାମ କରୁଛୁ। ବଜେଟରେ ମଧ୍ୟ ସେଇଭଳି ପ୍ରାବଧାନ କରାଯାଇଛି। କୌଣସି ୱାର୍ଡ଼ ପାଇଁ ଏମିତି ବଜେଟ୍ ହେଇନି। 67 ୱାର୍ଡ଼ ଭୁବନେଶ୍ୱର ମହାନଗର ନିଗମର, ତାଙ୍କ ପାଇଁ କାମ ହେଉଛି। ଆଉ ହଁ, ଏମ୍ଫାସିସ୍ ଦିଆଯିବ ଯେଉଁଗୁଡ଼ିକ ଅନଡେଭଲପଡ ଜାଗା ରହିଥିଲା, ଯେଉଁଗୁଡ଼ିକ ପଞ୍ଚାୟତ ଗୁଡ଼ିକ ଆସିକି ବିଏମ୍ସିରେ ଆଡ଼୍ ହେଇଛି, ସେଗୁଡ଼ିକ କିଭଳି ଭାବରେ ଫିଲ୍ କରିବେ ଯେ ସେମାନେ ବିଏମ୍ସି ଅଣ୍ଡରରେ ଅଛନ୍ତି। ତାଙ୍କର ଯେଉଁ ରାସ୍ତାଘାଟ, ତାଙ୍କର ଇଲେକ୍ଟ୍ରିଫିକେସନ୍, ତାକୁ କିଭଳି ଭାବରେ କାମ କରାଯିବ, ତାକୁ ପ୍ରାଧାନ୍ୟ ଦିଆଯିବା ସହିତ ହେଲ୍ଥ ଏବଂ ସାନିଟେସନ୍ ଉପରେ ମଧ୍ୟ ଫୋକସ୍ ରହିଛି।
ଆମ ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣରେ ଇଏ ଗୋଟେ ନୂଆ କିମ୍ବଦନ୍ତୀ ହେଇକି ରହିଲା। ଗୋଟେ ସୁନ୍ଦର ଘର ହେଇଛି, ମ୍ୟୁନିସିପାଲିଟି କର୍ପୋରେସନ ଗୋଟେ ଗରିମା ବଢ଼େଇଛି। ଆମେ ବି ଖୁସି। ମୁଁ ଜଣେ ମାନେ ସଦସ୍ୟ ହିସାବରେ ଏ ମ୍ୟୁନିସିପାଲିଟି କର୍ପୋରେସନର ଯେଉଁ ସଜେସନ୍ ଦେଇକି ଆସିଛି, ସେଥିରେ ବି ଧନ୍ୟବାଦ ଦେଉଛି। ଆମ ଅଫିସ ଗୋଟେ ଏଡ଼େ ସୁନ୍ଦର ହେଇଛି, ଗର୍ଜିୟସ୍ ହେଇଛି।
ମାତ୍ର ଦୁଇ ଚାରି ଜଣ ଅଛନ୍ତି, ସେ ସମସ୍ତ କର୍ପୋରେଟରଙ୍କୁ କଣ୍ଠରୋଧ ଅବରୋଧ କରୁଛନ୍ତି। 600 ପ୍ଲସ୍, 600 କୋଟି 90 ଲକ୍ଷ ପ୍ଲସ୍, ହଁ।
ବୈଠକ କେମିତି, ହଲ୍ କେମିତି ହେଇଛି? ନୂଆ ବୈଠକ ଏଠି?
ଭଲ ହଲ୍ ହେଇଛି, ଭଲ ହେଇଛି। ଗୋଟେ ବିଧାନସଭା ଭଳିଆ, ପାର୍ଲାମେଣ୍ଟ ଭଳିଆ ଲାଗୁଛି।